ନମସ୍କାର ଦର୍ଶକ ବନ୍ଧୁ, କୃଷି ଦର୍ଶନର ଫୋନ୍ ଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଏନ୍ଆର୍ଜି। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ 80% ଲୋକ ଗାଁରେ ରୁହନ୍ତି। ତେବେ ସେମାନଙ୍କ ମଧ୍ୟରୁ 70% ଲୋକ ଗୃହପାଳିତ ପଶୁପକ୍ଷୀକୁ ପାଳନ କରନ୍ତି। ତେବେ କୃଷି କ୍ଷେତ୍ରରେ ସବୁଜ ବିପ୍ଳବ ଯେଭଳି ଭାବେ ଭାରତକୁ କୃଷି ଉତ୍ପାଦନରେ ଆଗକୁ ବଢ଼ାଇଥିଲା, ସେହିଭଳି ଦୁଗ୍ଧ ଉତ୍ପାଦନରେ ମଧ୍ୟ ଶ୍ୱେତ ବିପ୍ଳବ ଭାରତକୁ ବିଶ୍ୱରେ ଏକ ନମ୍ବର କରିପାରିଛି। ତେବେ ଜନସଂଖ୍ୟା ଯେଭଳି ଭାବେ ବଢ଼ୁଛି, ବର୍ତ୍ତମାନ ମାଂସର ଉତ୍ପାଦନ ମଧ୍ୟ ଦେଶରେ କମ୍ ରହୁଛି ଏବଂ ଯେଉଁଥିପାଇଁ ପିଙ୍ଗଳ ବିପ୍ଳବର ଆବଶ୍ୟକତା ରହୁଛି। ତେବେ ଛେଳି ମେଣ୍ଢାର ପାଳନ ନିହାତି ରୂପେ ଏଥିପାଇଁ ବୃଦ୍ଧି କରିବା ଦରକାର ଏବଂ ଯେଉଁଥିପାଇଁ ଆଜି ଫୋନ୍ ଇନ୍ରେ ଆମର କାର୍ଯ୍ୟକ୍ରମ ରହୁଛି, ବିଷୟବସ୍ତୁ ରହୁଛି ଛେଳି ମେଣ୍ଢା ପାଳନ। ଏବଂ ଏଇଥିପାଇଁ ଆପଣମାନେ ଫୋନ୍ କରି ଆପଣଙ୍କର ସମସ୍ୟା ପଚାରି ପାରିବେ, ସମାଧାନର ବାଟ ମଧ୍ୟ ଜାଣିପାରିବେ। ଏଥିପାଇଁ ଦୁଇଟି ନମ୍ବର ରହୁଛି। ଗୋଟିଏ ନମ୍ବର ରହୁଛି 0674, ଯାହା ସ୍କ୍ରିନ୍ ଉପରେ ମଧ୍ୟ ଲେଖା ଅଛି, 06742300138, ଯାହା ଦେୟଯୁକ୍ତ ରହୁଛି। ଅନ୍ୟଟି 18003456742, ଯାହା ଦେୟମୁକ୍ତ ରହୁଛି। ତେବେ ଆପଣମାନେ ଫୋନ୍ କରି ପ୍ରଶ୍ନ ପଚାରି ପାରିବେ ଏବଂ ଆପଣଙ୍କର ସମସ୍ତ ପ୍ରଶ୍ନର ସମାଧାନ ପାଇଁ ଉତ୍ତର ଦେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ରହୁଛନ୍ତି ଡକ୍ଟର ବୀରକିଶୋର ପରିଡ଼ା ଅଛନ୍ତି, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଜଗତସିଂହପୁର।
ନମସ୍କାର।
ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଏହି କାର୍ଯ୍ୟକ୍ରମକୁ। ସାର୍, ଯେଉଁଭଳି ଭାବେ ଆମେ କହୁଛେ ଯେ ପିଙ୍ଗଳ ବିପ୍ଳବର ଆବଶ୍ୟକତା ରହୁଛି, କାହିଁକିନା ମାଂସ ଉତ୍ପାଦନରେ ଆମେ କୋଉଠି ନା କୋଉଠି ପଛୁଆ ରହୁଛନ୍ତି, ୟା ପାଇଁ ଆମକୁ କେଉଁ ସବୁ କଥା ଉପରେ ନଜର ରଖିବାକୁ ପଡ଼ିବ?
ଆଜ୍ଞା। ଆପଣ ଦେଖନ୍ତୁ, ଯେମିତି ଶ୍ଵେତ ବିପ୍ଳବରେ ଭାରତ ହେଉଛି ପ୍ରଥମ ସାରା ବିଶ୍ୱରେ, ସେଇଭଳି ଆମେ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ବହୁତ ଆଗୁଆ ଅଛି। ଆମେ ବର୍ତ୍ତମାନ ଯଦି ପିଙ୍ଗଳ ବିପ୍ଳବ କଥା କହିବା, ସେଥିରେ ଛେଳି ମେଣ୍ଢା ପାଳନର ଆବଶ୍ୟକତା ଆହୁରି ଢେର ରହିଛି। ଆମ ଆବଶ୍ୟକତାକୁ ଚାହିଁକିରି ଆମେ ଯେତିକି ଉତ୍ପାଦନ କରିବା କଥା ବର୍ତ୍ତମାନ ସୁଦ୍ଧା ସେତିକି ହେଇନାହିଁ। ତେଣୁକରି ଆମକୁ ସେ ଚାହିଦା ମେଣ୍ଟାଇବା ପାଇଁ ଆମକୁ ଛେଳି ମେଣ୍ଢା ପାଳନ କରିବାକୁ ପଡ଼ିବ। ଛେଳି ମେଣ୍ଢା ପାଳନ ପାଇଁ ବର୍ତ୍ତମାନ ସରକାର ବହୁତ ପ୍ରୋତ୍ସାହନ, ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ସବୁ ସ୍ତରରେ। ଆମ ଗ୍ରାମାଞ୍ଚଳରେ କେମିତି ଗରିବ ଲୋକମାନଙ୍କର ଉନ୍ନତି ହେବ, ତାଙ୍କର ଆର୍ଥିକ ବିକାଶ ଘଟିବ ଏବଂ ଆମର ସମାଜର ମଙ୍ଗଳ ହୋଇପାରିବ, ତେଣୁକରି ଛେଳି ମେଣ୍ଢା ପାଳନ କରିକି ସେମାନେ ଅଧିକ ଲାଭଜନକ ହେବା ପାଇଁ ସରକାର ସବୁବେଳେ ବିଭିନ୍ନ ସ୍କିମ୍ ବା ଯୋଜନା କରିଛନ୍ତି। ଏଇଠି କହି ରଖିବା ପାଇଁ ଚାହେଁ, ଯେଉଁ ଅଞ୍ଚଳରେ ଯେଉଁ ପାଳନ କରିବା କଥା ପ୍ରାଣୀ ପାଳନ, ତାକୁ ଆମେ ଆଦରି ନେବା ନିହାତି ଆବଶ୍ୟକ। କେଉଁ ଜାଗାରେ ଆମର ଓମ୍ଫେଡ଼ର ସୋସାଇଟି ଅଛି, କ୍ଷୀର ରଖିବା ପାଇଁ କ୍ଷୀର ମାର୍କେଟିଂ ସବୁ ସୁବିଧା ଅଛି, ସେ ଜାଗାରେ ଆମେ ନିଶ୍ଚିତ ଗୋପାଳନ କରିବା। କିନ୍ତୁ ଯେଉଁଠି ଆମର ଘଞ୍ଚ ଜଙ୍ଗଲ ସବୁ ରହିଛି ବା ଆମର ଯେଉଁଟାକି ଆଦିବାସୀ ଅଧ୍ୟୁଷିତ ବା ଅନୁସୂଚିତ ଜାତି ଜନଜାତି ଯେଉଁ ସବୁ ରହୁଛନ୍ତି ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳରେ ଯେଉଁ ଛେଳି ପାଳନ ପାଇଁ ଯେଉଁଭଳି ସୁବିଧା ସେ, କାହିଁକିନା ଛେଳି ଗୁଡ଼ିକ ସେମାନେ ଚଢ଼ି ଡାଳ ଲତା ଉପରେ ଚଢ଼ିକି ସେମାନେ ଚରିବା ପାଇଁ ଖାଇବା ପାଇଁ ଭଲ ପାଆନ୍ତି। ତାଙ୍କର ମୁହଁ ସବୁବେଳେ ଉପରକୁ ଥାଏ, ସେମାନେ ଉପରେ ଚଢ଼ିକି ଘୋଡ଼ା ଭଳିଆ ସେମାନେ ଚଢ଼ିକି ଡାଳପତ୍ର ଖାଆନ୍ତି, ଯାହାଫଳରେ ସେମାନଙ୍କର ଶରୀର ସୁସ୍ଥ ରହେ ଆଉ ସେମାନେ ସେଥିରେ ଭଲ ସଷ୍ଟେନ୍ କରନ୍ତି। କିନ୍ତୁ ମେଣ୍ଢାମାନଙ୍କ କେସ୍ରେ କ'ଣ, ସେମାନେ ଗାଈମାନଙ୍କ ସହିତ ଚରିପାରିବେ। ଯେଉଁଠି ପରିତ୍ୟକ୍ତ ଘାସ ଗୁଡ଼ିକ ଅଛି, ଘାସ ଜାଗାରେ ଯେଉଁଠି ଡାଳପତ୍ର ଏଗୁଡ଼ା ସବୁ ନାହିଁ, ସେ ଜାଗାରେ ମେଣ୍ଢା ଭଲ ବଢ଼ିପାରିବେ, ଚଳିପାରିବେ, କୌଣସି ମାନେ ଅସୁବିଧା ନାହିଁ। ଯେଉଁଠି ଡାଳପତ୍ର ଗଛ ଏସବୁ କଣ୍ଟା ବୁଦିକା ଏସବୁ ନାହିଁ, ସେଠି ମାନେ ମେଣ୍ଢା ପାଳନଟା ହେଉଛି ଉପଯୁକ୍ତ ସ୍ଥାନ। ତେଣୁକରି କୋଷ୍ଟାଲ ବିଶେଷ କରି ଯେଉଁଗୁଡ଼ା ଆମର ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ, ସେତେ ଜଙ୍ଗଲ ଫଙ୍ଗଲ ନାହିଁ, ସେଠି ମେଣ୍ଢା ପାଳନ ପାଇଁ ମାନେ ଠିକ୍ ଉପଯୋଗୀ ଥିଲାବେଳେ ଆମର ଯେମିତି ସୁନ୍ଦରଗଡ଼, ମୟୂରଭଞ୍ଜ ବା କେନ୍ଦୁଝର, କୋରାପୁଟ ଏସବୁ ଯେଉଁ ଅଞ୍ଚଳ, ଯେଉଁ ବଲାଙ୍ଗୀର, ଯେଉଁଠି ସବୁ ଜଙ୍ଗଲ ଅଞ୍ଚଳ ସବୁ ରହିଛି, ସେ ଜାଗାରେ ଆମର ଏଇ ଛେଳି ଫୁଲବାଣୀ ଏସବୁ ଛେଳି ପାଇଁ ଫେମସ୍ ଅଛି। ସେଇଥିପାଇଁ ଆମର ସୁନ୍ଦରଗଡ଼, ଆମର ଏଠି ମୟୂରଭଞ୍ଜ, ଏସବୁ କେନ୍ଦୁଝର ଜିଲ୍ଲାରେ ଅଧିକ ସଂଖ୍ୟକ ଛେଳି ସେଠି ଦେଖିବାକୁ ମିଳେ। ଆମର ଏଇସବୁ ନେଇକି ଆମେ ବିଶେଷ କରି ଦେଖିବେ ଗୋଟେ ଗୋଟେ ଏଇ କୋଷ୍ଟାଲ ଜିଲ୍ଲାରେ ମଧ୍ୟ ଅଛି, ଯେଉଁ ଜଙ୍ଗଲିଆ ଅଞ୍ଚଳ କେଉଁଠି ଦଣ୍ଡା ଅଞ୍ଚଳରେ ଅଛି, ସେଠି ମଧ୍ୟ ଛେଳି ମଧ୍ୟ ରଖାଯାଇପାରିବ, କିଛି ଅସୁବିଧା ହେବନି।
ତେବେ ଦର୍ଶକ ବନ୍ଧୁ, ନିହାତି ରୂପେ କାର୍ଯ୍ୟକ୍ରମକୁ ଏବଂ ଆଲୋଚନାକୁ ଆମେ ଆଗକୁ ନେବା ହିଁ। ତେବେ ନିହାତି ରୂପେ ବର୍ତ୍ତମାନ ଆମେ ଜାଣିବା କ'ଣ ରହିଛି ଆଜି ପାଇଁ କୃଷି ଖବର ଏବଂ ତାପରେ ପରେ ବଜାର ଦର।
ଦର୍ଶକ ବନ୍ଧୁ ନମସ୍କାର। କୃଷିଭିତ୍ତିକ ରାଷ୍ଟ୍ରର ମେରୁଦଣ୍ଡ ଯଦି କୃଷି, ତେବେ କୃଷି ସମ୍ପର୍କୀୟ ଖବର ଯେ ଆମ ପାଇଁ କେତେ ମୂଲ୍ୟବାନ ତାହା ସହଜରେ ଅନୁମେୟ। ବିଜ୍ଞାନର ଅଗ୍ରଗତି ସହିତ ଆଧୁନିକ ପଦ୍ଧତିରେ ବିହନ ସଂଗ୍ରହ, ବିହନ ସଂରକ୍ଷଣ, ଅଧିକ ଉତ୍ପାଦନ ତଥା ଉନ୍ନତମାନର ଫସଲ ଉତ୍ପାଦନ ଉପରେ ପର୍ଯ୍ୟବେସିତ ଆମର ଏହି କାର୍ଯ୍ୟକ୍ରମ କୃଷି ଖବର।
ସୌରଚାଳିତ ମାଣ୍ଡିଆ ଅମଳ ଯନ୍ତ୍ର କ୍ଷେତ୍ର ପ୍ରଦର୍ଶନ, ଫୁଲ ଚାଷ ଓ ଚାରା ଉତ୍ପାଦନ, ଫୁଲ ଚାଷରେ ସଫଳତା, ଅମୃତଭଣ୍ଡା କିସମ କୋଏମ୍ବାଟୁର 1 ଓ 2, ଆଧୁନିକ ନଡ଼ିଆ ଗଛ ଚଢ଼ା ଯନ୍ତ୍ର, ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଭାରତର ସଫଳତା, ଫଳ ରପ୍ତାନୀ ଏବଂ ପାଣିପାଗ। ଆମ ରାଜ୍ୟର ଆଦିବାସୀ ବହୁଳ ଅଞ୍ଚଳରେ ସାଧାରଣତଃ ଅଧିକ ପରିମାଣରେ ମାଣ୍ଡିଆ ଚାଷ କରାଯାଏ। ଖରିଫ ଋତୁରେ ଚାଷ କରାଯାଉଥିବା ମାଣ୍ଡିଆ ନଭେମ୍ବର ଓ ଡିସେମ୍ବର ମାସରେ ଅମଳ ହୋଇଥାଏ। ଏହି ସମୟରେ ମଧ୍ୟ ଧାନ ଅମଳ ହୋଇଥାଏ। ତେଣୁ କୃଷି ଶ୍ରମିକଙ୍କର ଘୋର ଅଭାବ ଦେଖାଦେଇଥାଏ। ମାଣ୍ଡିଆ ଅମଳ ପାଇଁ ମଧ୍ୟ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ତେଣୁ ସୌରଚାଳିତ ମାଣ୍ଡିଆ ଅମଳ ଯନ୍ତ୍ର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଉଛି। ଏହାଦ୍ୱାରା ଘଣ୍ଟାକୁ 24ରୁ 26 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମାଣ୍ଡିଆ ଅମଳ କରାଯାଇପାରୁଛି। ମାଣ୍ଡିଆର ଗୁଣାତ୍ମକ ମାନ ମଧ୍ୟ ଠିକ୍ ରହୁଛି ଓ ବିକ୍ରିବଟା କରି ଚାଷୀ ଭାଇମାନେ ଉଚିତ ମୂଲ୍ୟ ପାଉଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ଯାନ୍ତ୍ରିକ ବିଭାଗ ପକ୍ଷରୁ ବିକଶିତ ଏହି ଯନ୍ତ୍ରର ବ୍ୟବହାର ନେଇ ବିଭିନ୍ନ ସ୍ଥାନରେ କ୍ଷେତ୍ର ପ୍ରଦର୍ଶନର ଆୟୋଜନ କରାଯାଇ କୃଷକମାନଙ୍କୁ ସଚେତନ କରାଯାଉଛି। କମ୍ ଖର୍ଚ୍ଚ ଓ କମ୍ ସମୟରେ ଏହି ଯନ୍ତ୍ର ଦ୍ୱାରା ସେମାନେ ମାଣ୍ଡିଆ ଅମଳ କରିପାରିବେ। ଫୁଲ ଚାଷ ଏକ ଲାଭଜନକ ବୃତ୍ତି। ତେବେ ଆମ ରାଜ୍ୟରେ ବ୍ୟବହାର ହେଉଥିବା ଫୁଲର ମାତ୍ର 10% ଉତ୍ପାଦିତ ହେଉଛି ଏବଂ 90% ବାହାର ରାଜ୍ୟରୁ ଆମଦାନୀ କରାଯାଉଛି। ଆମ ରାଜ୍ୟର ଜଳବାୟୁ ଅନୁସାରେ ଋତୁକାଳୀନ ଫୁଲ ଚାଷ କଲେ ଅଧିକ ଆୟ ହୋଇଥାଏ। ଏବେ ଶୀତ ଋତୁରେ ଡାଲିଆ, ସେବତୀ, ଜିନିଆ, ଜାରବେରା ଆଦି ଫୁଲ ଚାଷ କଲେ ଚାଷୀ ଭାଇମାନେ ନିଶ୍ଚୟ ଅଧିକ ଅର୍ଥ ରୋଜଗାର କରିପାରିବେ। ଫୁଲ ଉତ୍ପାଦନ ସହ ଫୁଲ ଚାରା ଉତ୍ପାଦନ କରି ବିକ୍ରି କଲେ ସେଥିରୁ ମଧ୍ୟ ଭଲ ଲାଭ ମିଳିଥାଏ, କାରଣ ଫୁଲ ଚାରାର ମଧ୍ୟ ଭଲ ବଜାର ଚାହିଦା ରହିଛି।
ଫୁଲ ମଞ୍ଜି ସଂଗ୍ରହ କରାଯାଇଥାଏ। ଫୁଲ ମଞ୍ଜି ସଂଗ୍ରହ କରି ଚାରା କରାଯାଏ, ନହେଲେ ବିଶ୍ୱସ୍ତ ନର୍ସରୀରୁ ଆମେ ନିଜେ ଚାରା ଆଣିକି ଫୁଲ ଉତ୍ପାଦନ କରୁ। ଏଥିପାଇଁ ବଗିଚାକୁ ଭଲ ଭାବରେ ହଳ କରି ଏବଂ ଘାସକୁ ସଫା କରିବା ଦରକାର ଏବଂ ବଗିଚାର ମାଟିକୁ ସମତୁଲ କରିବା ଦରକାର, ବହୁତ ହାଲକା ରହିବା ଦରକାର। ଆଉ ଫୁଲ ଚାଷରେ ଆମେ ସଫିସିଏଣ୍ଟ ଖତ ଦେବା ଓ ରେଗୁଲାର ନିୟମିତ ଭାବରେ ପାଣି ଦେବା ଏବଂ ଚାରା ଗଛ ଲଗେଇବାର 20ରୁ 21 ଦିନ ପରେ ଆମେ ତାକୁ ତା ଗଛ ମୂଳ କୋଡ଼ାଖୋସା କରିବା ଏବଂ ଆପଣଙ୍କର ମଝିରେ ମଝିରେ ସେଇ ବଗିଚାର ଯତ୍ନ ନେବା। ଆଉ ତାପରେ ଆମର ବଗିଚା ଗୁଡ଼ିକ ବହୁତ ଫୁଲ ଫୁଟିଥାଏ।
ସରକାରୀ ସହାୟତା ଆଧୁନିକ ପଦ୍ଧତିରେ ଫୁଲ ଚାଷ ଦ୍ୱାରା ଆମ ରାଜ୍ୟର କୃଷକମାନେ ବେଶ ଭଲ ଆୟ କରିପାରୁଛନ୍ତି। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି ନିରାକାର ପ୍ରଧାନ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅନ୍ତର୍ଗତ ରତନପାଲିରେ ତାଙ୍କର ଘର। ଆଗରୁ ସେ ପନିପରିବା ଫସଲ ଚାଷ କରୁଥିଲେ, ତେବେ ଏବେ ଫୁଲ ଚାଷ କରିଛନ୍ତି। ଉଦ୍ୟାନ ବିଭାଗ ପକ୍ଷରୁ ପ୍ରଶିକ୍ଷଣ ଓ କ୍ଷେତ୍ର ପରିଦର୍ଶନରେ ଅନ୍ୟ ସ୍ଥାନକୁ ଯାଇ ଫେରିବା ପରେ ପଲି ହାଉସ୍ କରି ଗୋଲାପ ଚାଷ କରୁଛନ୍ତି। ଉଚ୍ଚ ମାନର ଏବଂ ବଡ଼ ଗୋଲାପ ଉତ୍ପାଦନ କରୁଛନ୍ତି, ଫଳରେ ଅଧିକ ଦରରେ ଏହାକୁ ବିକ୍ରି କରୁଛନ୍ତି। ପଲି ହାଉସ୍ ପାଇଁ 42,500 ଟଙ୍କାର ରିହାତି ପାଇଛନ୍ତି। ଏହା ଏବେ ତାଙ୍କର ଆୟର ମୁଖ୍ୟ ମାଧ୍ୟମ ପାଲଟିଛି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି,
ମୁଇଁ ଗୋଲାପ ନ୍ୟାସନାଲ ହର୍ଟିକଲଚର ବୋର୍ଡ ସଙ୍ଗେ କଥା ହେଇଗଲା, ସେମାନେ ପ୍ଲାନିଂ ଦେଲେ, ତାରପରେ ଗୋଲାପ ଚାଷ ଲଗାଲି। ମୁଇଁ ଗୋଲାପ ଚାଷରେ ଜମି ବଢ଼ିଆ କଲା ହଲ୍ କରିକେ ଲାଗବା, ତାରପରେ ବେଡ୍ ପ୍ରିପାରେସନ୍ କରିକେ ଲାଗବା, ତାରପରେ ପ୍ଲାଣ୍ଟ ଇନେ ନି ମିଲେ, ପ୍ଲାଣ୍ଟ ପୁନେନୁ ମଗେଇକେ ଲାଗବା। ରାଜା ଲେଖେ ବିକ୍ରି କରବେ, ଆପଣଙ୍କର ବହୁତ ବଢ଼ିଆ, ଆପଣଙ୍କର ଘରୁ ଆସିକିନା ଫୁଲ ନେଇକିନା ଯିବେ ଆଉ ଭଲ ଲାଭ ବି ପାଇବେ।
କୃଷି ସମ୍ପର୍କୀୟ ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଅମୃତଭଣ୍ଡା କିସମ କୋଏମ୍ବାଟୁର 1 ଓ କୋଏମ୍ବାଟୁର 2। ସୁରକ୍ଷିତ ଓ ନିରାପଦ ଭାବେ ଗଛରୁ ନଡ଼ିଆ ତୋଳିବା ପାଇଁ ଅତ୍ୟାଧୁନିକ ନଡ଼ିଆ ଗଛ ଚଢ଼ା ଯନ୍ତ୍ର। ବିଗତ 8 ବର୍ଷ ମଧ୍ୟରେ ଦେଶରେ ଦୁଗ୍ଧ ଉତ୍ପାଦନ 8 କୋଟି 30 ଲକ୍ଷ ଟନ୍ରୁ ଅଧିକ ବୃଦ୍ଧି ପାଇ 22 କୋଟି 10 ଲକ୍ଷ ଟନ୍ରେ ପହଞ୍ଚିଛି। 2022-23 ଆର୍ଥିକ ବର୍ଷର ପ୍ରଥମାର୍ଦ୍ଧରେ ଆମ ଦେଶରୁ ବିଦେଶକୁ ଫଳ ରପ୍ତାନୀ ପରିମାଣ ବୃଦ୍ଧି, ଏହା 4,09,000 ଟନ୍ରୁ ଅଧିକ ହୋଇପାରିଛି।
ମୁଖ୍ୟତଃ ଆମ ଦେଶ ବା ରାଜ୍ୟର କୃଷି କାର୍ଯ୍ୟ ପାଣିପାଗ ଦ୍ୱାରା ନିୟନ୍ତ୍ରିତ।
ଆବଶ୍ୟକ ଜଳସେଚନର ସୁବିଧା ସବୁ ସମୟରେ ଉପଲବ୍ଧ ନଥିବାରୁ ଚାଷୀ ଭାଇମାନେ ବର୍ଷା ଜଳକୁ ଆଧାର କରି କୃଷି କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ଆସନ୍ତୁ ଦେଖିବା କିଛି ପାଣିପାଗ ସମ୍ବନ୍ଧୀୟ ସୂଚନା।
ରାଜ୍ୟର ପାଗ ଶୁଖିଲା ରହିବା ସହିତ କେତେକ ସ୍ଥାନରେ ରାତି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 21 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ, ବାରିପଦା 18 ଓ 31, ବଲାଙ୍ଗୀର 14 ଓ 30 ଏବଂ ନବରଙ୍ଗପୁର ସର୍ବନିମ୍ନ 11 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଚିନାବାଦାମ ବୁଣାବୁଣି କାର୍ଯ୍ୟ ଶୀଘ୍ର ଶେଷ କରନ୍ତୁ। ଏକର ପ୍ରତି 40ରୁ 50 କିଲୋଗ୍ରାମ ଚୋପା ଛଡ଼ା ମଞ୍ଜି ବ୍ୟବହାର କରନ୍ତୁ। ମଞ୍ଜିକୁ ଭଲ ଭାବେ ଉପଚାର ଓ ବିଶୋଧନ କରି ବୁଣନ୍ତୁ।
ଆଜିର କୃଷି ଖବର ସମ୍ପର୍କୀୟ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଶେଷ କରୁଛୁ ଏବଂ ଏହା ସହିତ ଚାଷୀ ଭାଇଙ୍କୁ ଅବଗତ କରାଇବୁ ଆଜିର ବଜାର ଦର ସମ୍ପର୍କରେ। ବିଭିନ୍ନ କୃଷିଜାତ ସାମଗ୍ରୀର ଉତ୍ପାଦନ ସହ କିପରି ବଜାରରେ ତାର ଉପଯୁକ୍ତ ମୂଲ୍ୟ ମିଳିପାରିବ, ସେହା ସୂଚନା ଦେବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଆସନ୍ତୁ ଜାଣିବା ବିଭିନ୍ନ ସ୍ଥାନରେ କୃଷିଜାତ ସାମଗ୍ରୀର ବଜାର ଦର।
ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟାକୁ ସହଜ ଓ ସରଳ କରିଦେଇଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ପିଆଜର ବଜାର ଦର: ହିନ୍ଦୋଳରେ ପିଆଜ କ୍ୱିଣ୍ଟାଲ ପ୍ରତି 1800ରୁ 2200 ଟଙ୍କା ଦରରେ ମିଳୁଛି। ଜଳେଶ୍ୱରରେ ଏହି ଦର 1800ରୁ 2000 ଟଙ୍କା ଥିବାବେଳେ ଯାଜପୁରରେ 1500ରୁ 2000 ଟଙ୍କା ରହିଛି। ତେବେ ସର୍ଗିପାଲିରେ ପିଆଜ କ୍ୱିଣ୍ଟାଲ ପ୍ରତି 2000ରୁ 2200 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ଦର୍ଶକ ବନ୍ଧୁ, କୃଷି ଉପରେ ନିର୍ଭର କରୁଥିବା ଚାଷୀମାନେ କିପରି ଅଧିକ ଉପକୃତ ହୋଇପାରିବେ ତାହା ଆମ କାର୍ଯ୍ୟକ୍ରମର ପ୍ରୟାସ, ଯାହା ଆପଣମାନଙ୍କ ସ୍ନେହ ଓ ଶ୍ରଦ୍ଧା ପାଇଁ ସଫଳ ହୋଇପାରିଛି। ଆଜି ପାଇଁ ଏଇଠି ରହୁଛୁ, ନମସ୍କାର।
फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं,
क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ତେବେ ପୁଣି ଥରେ ଫେରିବା ଆଲୋଚନାକୁ। ସାର୍, ଯେଉଁଭଳି ଭାବେ ଆମେ ପୂର୍ବରୁ ଆଲୋଚନା କରୁଥିଲେ ସାର୍, ଛେଳି ପାଳନ ଆଉ ମେଣ୍ଢା ପାଳନ ବିଷୟରେ, ଯଦି ଆମେ ଭାରତର ଭୌଗୋଳିକ ଦୃଷ୍ଟିକୋଣକୁ ଦେଖିବା, ପାଣିପାଗକୁ ଦେଖିବା, ପାଖାପାଖି 21 କିସମର ଛେଳି ଅଛନ୍ତି ଭାରତରେ ଆଉ 42 କିସମର ରହୁଛନ୍ତି ମେଣ୍ଢା ରହୁଛନ୍ତି, ଯେତେବେଳେ କି ଓଡ଼ିଶାରେ କେବଳ ଦୁଇ ଦୁଇ କିସମର ରହୁଛନ୍ତି।
ମେଣ୍ଢା। ପ୍ରଜାତି। ଆଜ୍ଞା।
ତ ସାର୍, ଆମେ ଜାଣିବାକୁ ଚାହିଁବା ପ୍ରଥମେ ଓଡ଼ିଶାରେ କେଉଁ କିସମର ଛେଳି ରହୁଛନ୍ତି ଏବଂ ଛେଳି ପାଳନ ସେମାନଙ୍କର ପ୍ରଜନନ ସମ୍ପର୍କରେ।
ଆଚ୍ଛା, ଗୋଟେ ଭଲ ପ୍ରଶ୍ନ ପଚାରିଲେ ଯେ ପ୍ରଥମେ ଆମେ ଜାଣିବା କି ପ୍ରକାରର ପ୍ରଜାତିର ଛେଳି ମେଣ୍ଢା ଅଛନ୍ତି ଆମ ସର୍ବଭାରତୀୟ ସ୍ତରରେ, ସେଇ କଣ୍ଟେଷ୍ଟରେ ଆମେ ଓଡ଼ିଶାରେ ମଧ୍ୟ କ'ଣ ଅଛି। ଆମେ ଯଦି ସମଗ୍ର ଭାରତ କଥା ଚିନ୍ତା କରିବା, ତାହେଲେ ସେ ଭାରତରେ ଆମର ପ୍ରାୟ ଆମ ଭାରତକୁ ଚାରି ଖଣ୍ଡ ବିଭକ୍ତ କରାଯାଇଛି ଛେଳି ମେଣ୍ଢା ପାଳନରେ। ଆପଣ ଦେଖିବେ ଯେଉଁଠି ହିମାଳୟ ଅଞ୍ଚଳ, ଯେଉଁଠି ମାନେ ବେଶୀ ଥଣ୍ଡା ଅଞ୍ଚଳ ସେଠି ରହିଛି, ତାକୁ କହୁଛି ଉତ୍ତରାଞ୍ଚଳ। ଉତ୍ତରାଞ୍ଚଳରେ ଆପଣ ଦେଖିବେ ସେଠି ଆମର ଗଦି, ଚେଗୁ, କାଶ୍ମୀରୀ ପଶ୍ମିନା ଭଳି ବ୍ରିଡ଼ର ଛେଳି ମଧ୍ୟ ଅଛନ୍ତି ପ୍ରଜାତିର। ତାଙ୍କ ଦେଖିବେ ସେ ଛେଳିର ଲୋମ ଗୁଡ଼ିକ ବହୁତ ବହଳିଆ, ବଡ଼ ବଡ଼। ତାକୁ ସେଥିରେ ସେ ଲୋମକୁ କହନ୍ତି, ଛେଳିର ଲୋମକୁ ମୋ ହେୟାର ବୋଲି କହନ୍ତି, ମୋ ହେୟାର, ଯେଉଁଥିରେ ଆମର ପଶ୍ମିନା ବା ଅନ୍ୟାନ୍ୟ ଯେଉଁ ଗରମ ପୋଷାକ ସେଥିରୁ ତିଆରି ହୋଇଥାଏ। ସେଇଭଳି ଆମର ଭାରତ ମେରିନୋ ମଧ୍ୟ ସେଠୁ ଥାଏ, ଯେଉଁଟାକି ପୁରା ତାର ଗଦି ଭଳିଆ ତାର ଉପର ସିୟରିଂ କରାଯାଏ, ଯେଉଁଟା ମାନେ ଉପର ଯେଉଁ ଉଲ୍ ପାଇଁ ଫେମସ୍। ତେଣୁ ସେ ଉଲ୍ ଚାଦର ବା ଉଲ୍ ପ୍ରଡ଼କ୍ସନ୍ ପାଇଁ ଆମର ସେ ଭାରତ ମେରିନୋ ମେଣ୍ଢା ଫେମସ୍ ଅଛି। ସେଇଭଳି ଉତ୍ତର ଯଦି ଆମେ ଉତ୍ତରାଞ୍ଚଳ ଦେଖିଲେ, ସେଇଭଳି ଉତ୍ତର ମାନେ ପଶ୍ଚିମାଞ୍ଚଳ ଯେଉଁ ରାଜ୍ୟ ଗୁଡ଼ିକ ଅଛି, ଯେଉଁଟାକି ଆମର ଉତ୍ତରାଞ୍ଚଳରେ ବିଶେଷତଃ ଜାମ୍ମୁ କାଶ୍ମୀର ଆଉ ହିମାଚଳ ପ୍ରଦେଶ ଆଉ ଉତ୍ତରପ୍ରଦେଶ ଯେଉଁ ପାହାଡ଼ିଆ ଅଞ୍ଚଳ, ଯେଉଁ ହିମାଳୟ ରିଜନ୍, ଏଗୁଡ଼ା ସବୁ ଅଛି। ଉତ୍ତର ପଶ୍ଚିମାଞ୍ଚଳ ଯଦି ଦେଖିବେ, ଆପଣଙ୍କ ଦିଲ୍ଲୀ, ପଞ୍ଜାବ, ହରିୟାଣା, ଆପଣଙ୍କ ରାଜସ୍ଥାନ, ସେଇ ଯେଉଁ ଅଞ୍ଚଳରେ ଆପଣଙ୍କର ଉତ୍ତରପ୍ରଦେଶର ମାନେ ସମତଳ ଅଞ୍ଚଳ, ସେ ଜାଗାରେ ଆପଣ ଦେଖିବେ ଆମର ଯେଉଁଟାକି ଯମୁନାପାରି, ବିଟାଲ, ସିରୋହି ଆଉ ତୋଟାପାରି, ଅନ୍ୟାନ୍ୟ ବହୁତ ଭେରାଇଟିର ଏଠି ଛେଳି ଦେଖିବାକୁ ପାଇବେ। ସେଠି ଟିକେ କମ୍ ଲୋମ ଥିବା ଯେଉଁଟା ମେଣ୍ଢା ଛେଳି ସବୁ ଦେଖିବାକୁ ଯାଏ। ଆଉ ବାକି ସେତକ ଛାଡ଼ିଦେଲେ ଆପଣ ଦକ୍ଷିଣାଞ୍ଚଳ ମେଣ୍ଢା, ଦକ୍ଷିଣାଞ୍ଚଳ ମେଣ୍ଢା ଭିତରେ ଆପଣ ଦେଖିବେ ଆମର ବାଙ୍ଗାଲୋର ହେଲା କି ଆମର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଆମର ତାମିଲନାଡ଼ୁ, କେରଳ, ଏଇସବୁ ଦକ୍ଷିଣାଞ୍ଚଳ ମେଣ୍ଢା ଯେଉଁ ଛେଳି ମେଣ୍ଢା ସେଠି ମଧ୍ୟ ଗୋଟେ ପ୍ରକାର ଦେଖାଯାଏ।
ସେଥିରେ ଆମର ବିଶେଷ କରି ଯେଉଁ ଛେଳି ଆମର ମାରୁଆଡ଼ି ବା ଚଙ୍ଗଥାଙ୍ଗି, ଓସ୍ମାନାବାଦୀ ଏଇଭଳି ସବୁ ବ୍ରିଡ଼ର ସେ ଅଞ୍ଚଳରେ ଦେଖାଯାଏ। ମେଣ୍ଢା ସେଭଳିଆ ଯଦି ଦେଖାଯିବ, ଦେଖିବେ ବ୍ୟାନୋର, ନେଲୋର, ଡେକାନି, ମାରୁଆରୀ ଏଇ ଟାଇପ୍ର ବ୍ରିଡ଼ର ସବୁ ସେଠି ଛୋଟ ଛୋଟ ସବୁ ଭିନ୍ନ କିସମ ଅଛନ୍ତି।
ଭିନ୍ନ ଭିନ୍ନ କିସମ ଅଛନ୍ତି।
ଆଉ ନେକ୍ସଟ ଯଦି ଆମେ ଯିବା ପୂର୍ବାଞ୍ଚଳକୁ, ପୂର୍ବାଞ୍ଚଳରେ ଆମର ଯେମିତି ପଶ୍ଚିମବଙ୍ଗ, ଆମର ଝାଡ଼ଖଣ୍ଡ, ଓଡ଼ିଶା, ଏସବୁ ଯେଉଁ ଅଞ୍ଚଳ ରାଜ୍ୟ ରହୁଛି, ସେଠି ଆପଣଙ୍କର ଦେଖିବେ ଉଷ୍ମ ଆର୍ଦ୍ର ପୂର୍ବାଞ୍ଚଳ ତାକୁ କହୁଛନ୍ତି। ସେଠି ଆମର ବ୍ଲାକ୍ ବେଙ୍ଗଲ, ଯେଉଁ କଳା ଜାତିର ବେଙ୍ଗଲ ଭେରାଇଟିର ଯେଉଁ ଛେଳିଟା ଦେଖୁଛନ୍ତି, ଯେଉଁଟାକି ଆପଣ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏସବୁ ଅଞ୍ଚଳରେ ଆମ ରାଜ୍ୟରେ ଦେଖାନ୍ତି, ବେଶୀ ଦେଖାନ୍ତି। ତେଣୁ ସେଠି ଆମର ଉତ୍ତର ପୂର୍ବାଞ୍ଚଳରେ ବେଙ୍ଗଲ ଭେରାଇଟିର ଭେରାଇଟି ଛେଳି ବେଷ୍ଟ ଛେଳି। ଆମ ଯଦି ସର୍ବଭାରତୀୟ ସ୍ତର କହିବେ, ବେଙ୍ଗଲ ଭେରାଇଟି ବେଷ୍ଟ, କାହିଁକିନା 2ଟା 3ଟା ଲେଖା ଛୁଆ ଜନ୍ମ କରନ୍ତି। ତାଙ୍କର ମଧ୍ୟ ୱେଲ୍ ସେପ୍ଡ ବଡ଼ି, ଅଧିକ ଛୁଆ, ଆଉ ତାଙ୍କର ମାଂସ ମଧ୍ୟ ଭାରି ଟେଷ୍ଟି, ଚର୍ମ ମଧ୍ୟ ଭଲ। ଆଉ ବାକି ଯେଉଁଗୁଡ଼ା ଅଛି ଗଞ୍ଜାମ ଛେଳି, ଗଞ୍ଜାମ ଛେଳି ଯେଉଁଟା ଡେଙ୍ଗା ଡେଙ୍ଗା, ତାଙ୍କର ମୁହଁରେ ଭାତୁଡ଼ି ଭଳିଆ ସବୁ ବାହାରିକି ଥାଏ, ଉଭୟ ମେଣ୍ଢା ଆଉ ଛେଳିଙ୍କର ହୋଇଥାଏ, ଭାରି ଡେଙ୍ଗା ଟାଇପ୍ର। ସେମାନଙ୍କର ମାଟିଆ ବେଶୀ ଧୂସର ରଙ୍ଗର ବା ନାଲି ରଙ୍ଗର, ଏଇଭଳି କଳା ବି କିଛି ଅଂଶରେ ଅଛନ୍ତି। ଆଉ ସେଇଭଳିଆ ଭେରାଇଟି ଦେଖା ଲେଗି ଆନିମଲ୍ସ, ଇଏ ଯେଉଁ ଡେଙ୍ଗା ଗୋଡ଼ ଥିବା ଛେଳି, ସେଗୁଡ଼ାକ ଛେଳି ବା ମେଣ୍ଢା ସେମାନେ ଗୋଟେ ଗୋଟେ ଛୁଆ ଜନ୍ମ କରନ୍ତି। କିନ୍ତୁ ଏଠି ଦେଖିବେ ବଲାଙ୍ଗୀର ମେଣ୍ଢା ଦେଖିବେ ଛୋଟ ଛୋଟ, ଅଳ୍ପ ଅଳ୍ପ ଲୋମ ବାହାରେ, ବହୁତ କମ୍ ଆଦାୟ ହେଇଛି, କେବଳ ମାଂସ ପାଇଁ ପ୍ରଯୁଜ୍ୟ। ଏଠି ଆମର ଓଡ଼ିଶାର ଯେଉଁ ଛେଳି ମେଣ୍ଢା ଅଛି ସେ କେବଳ ମାଂସ ପାଇଁ ପ୍ରଯୁଜ୍ୟ, ବାକି କ୍ଷୀର ପାଇଁ ଏମାନେ ଦିଅନ୍ତିନି। ଆମର ଯେଉଁ ଭେରାଇଟି କହିଲି, ଯେଉଁ ଉତ୍ତର ପଶ୍ଚିମାଞ୍ଚଳ ଯେଉଁ ମେଣ୍ଢା ଛେଳି ଯେଉଁ ଅଛନ୍ତି ଆମର, ମନେକର ସିରୋହୀ ଛେଳି ହେଲା କି ବିଟାଲ ଛେଳି ହେଲା ବା ଅନ୍ୟାନ୍ୟ ପ୍ରଜାତିର ଛେଳି ଅଛି, ସେଠି କ୍ଷୀର ମାଂସ ପାଇଁ ସେମାନେ ଅଛନ୍ତି, ମେନଲି କ୍ଷୀର ସେମାନେ ବେଶୀ ଦିଅନ୍ତି। କିନ୍ତୁ ଛେଳି ଆଉ ଅନ୍ୟ ଯେଉଁ ଭେରାଇଟି ଦେଖିବେ, ବାରବରୀ ଗୋଟେ ଭେରାଇଟି ଅଛି, କେବଳ ବ୍ରଏଲର ବ୍ରିଡ଼ର ଅଛି ସେଠି, ଯେଉଁଟାକି ଆପଣ ମଥୁରା ଯଦି ଯାଇଥିବେ ସେଠି ଦେଖିବେ ଭଲ ବାରବରୀ ଛେଳି ସେମାନେ ସବୁ ଫାର୍ମ ରଖିଛନ୍ତି। ଆଉ ତେଣୁକରି ଆମର ସେଇଟା ଫାର୍ମ ପାଇଁ ବେଷ୍ଟ, କେବଳ ଦାନା ଖାଇବେ, ଅଳ୍ପ ଟିକେ ଡାଳପତ୍ର ଦେଲେ ହେବ, ସେମାନେ ବେଶ ଚଳିପାରିବେ। ଏଇଭଳିଆ ପ୍ରଜାତିର ଆମର ଛେଳି ମେଣ୍ଢା ସବୁ ଦେଖାଯାଉଛନ୍ତି। ଆମେ ମେଣ୍ଢା ଯଦି ଚିନ୍ତା କରିବା ଆଉ ଟିକେ, ଆମର କେନ୍ଦ୍ରାପଡ଼ା ମେଣ୍ଢା ବିଶ୍ୱରେ ଚତୁର୍ଥ ସ୍ଥାନ ଅଧିକାର କରିଛି।
ଆଜ୍ଞା।
ସିଏ ମେଣ୍ଢା ଅନ୍ୟ ମେଣ୍ଢା ତୁଳନାରେ, ଅନ୍ୟମାନେ ମେଣ୍ଢା ଗୋଟେ ଗୋଟେ ଛୁଆ ଜନ୍ମ କଲେ ସର୍ବଭାରତୀୟ ସ୍ତରରେ, କେନ୍ଦ୍ରାପଡ଼ା ମେଣ୍ଢା ଆମ 60-70% ମେଣ୍ଢା 2ଟା ଲେଖା ଛୁଆ ଜନ୍ମ କରନ୍ତି। 10% ମେଣ୍ଢା ଅଛନ୍ତି ଖାଲି 3ଟା ଲେଖା ଛୁଆ ଜନ୍ମ କରନ୍ତି। ମେଣ୍ଢାର ଯେଉଁ ତାର ଜିନ୍ ଯେଉଁ ଅଛି, ଜିନ୍ ଗୁଣସୂତ୍ର ଆଉ କୌଣସି ମେଣ୍ଢା ନାହିଁ। କେନ୍ଦ୍ରାପଡ଼ା ମେଣ୍ଢା ପୁରା ପୃଥିବୀ ଫେମସ୍।
ତ ସାର୍, ଏଇ ମେଣ୍ଢା ଯେଉଁ କହୁଛନ୍ତି କିସମ ଉପରେ, ଏଇ ଯେଉଁଟା କେନ୍ଦ୍ରାପଡ଼ାର ମେଣ୍ଢା, ଏହାର ଆଗକୁ ଅଭିବୃଦ୍ଧି ପାଇଁ କେତେ ଗୁରୁତ୍ୱ ଦେବା ଦରକାର ସରକାରକୁ ହେଉ ଏବଂ ବିଶେଷଜ୍ଞଙ୍କୁ?
ଆଜ୍ଞା, ସରକାର ସବୁବେଳେ କହୁଛନ୍ତି ଏ ଯେହେତୁ ବିଶ୍ୱସ୍ତରୀୟ ଗୋଟେ ମେଣ୍ଢା, ତେଣୁକରି ତାର ରକ୍ଷଣାବେକ୍ଷଣ, ତାର ଯତ୍ନ, ତାର ବିକାଶ ପାଇଁ ବର୍ତ୍ତମାନ କନଜରଭେସନ୍ ଆଉ ଡେଭଲପମେଣ୍ଟ କରିବା ପାଇଁ ରାଜ୍ୟ ସରକାର ସମସ୍ତ ଯୋଜନା କରିଛନ୍ତି।
ଆଜ୍ଞା।
ଆୱାରନେସ୍ କରାହେଉଛି, ତାର ସଂରକ୍ଷଣ କରାହେଉଛି, ତାର ବିକାଶ ପାଇଁ କ'ଣ କ'ଣ ବ୍ରିଡ଼ ଆହୁରି ଡେଭଲପ୍ ହେବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ସେଥିପାଇଁ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ଆମର ରାଜ୍ୟ ସରକାରଙ୍କ ତରଫରୁ କରାହେଉଛି। ଆମର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ ସେଟା ମଧ୍ୟ ରିସର୍ଚ୍ଚ ପେପର ହିସାବରେ ରଖାହେଇଛି। ତେଣୁକରି ଆମର ରାଜ୍ୟ ସରକାର ଆମର ସେ ଗୋ ସମ୍ପଦ ଯେଉଁ ରହିଛି, ବିଞ୍ଝାରପୁର ଯେମିତି ବ୍ରିଡ଼ ବା ଚିଲିକା ମଇଁଷି, ତାକୁ ଯେମିତି ତାର କନଜରଭେସନ୍ ଆଉ ଡେଭଲପମେଣ୍ଟ କରାହେଉଛି, ସେଭଳି ଛେଳି ମେଣ୍ଢାର ପାଇଁ ବିଶେଷ କରି ଆମର କେନ୍ଦ୍ରାପଡ଼ା ମେଣ୍ଢା ଯେଉଁଟା, ତା ପାଇଁ ମଧ୍ୟ ସଂରକ୍ଷଣ ବିକାଶ ପାଇଁ ସରକାର ପଦକ୍ଷେପ ନେଉଛନ୍ତି।
ତ ସାର୍, ପାଳନ ଯେତେବେଳେ କରାଯାଉଛି ଏହାର ପ୍ରଜନନକୁ ମଧ୍ୟ ଆମେ ଯତ୍ନବାନ ହେବା ଦରକାର। ତେବେ ଛେଳି ଆଉ ମେଣ୍ଢାର ପ୍ରଜନନକୁ ନେଇକି କ'ଣ କହିବେ?
ପ୍ରଜନନ ଆପଣ ଦେଖିବେ 140 150 ଦିନ ପର୍ଯ୍ୟନ୍ତ ତାଙ୍କର ପ୍ରଜନନ ଯେଉଁ ଗର୍ଭ ଧାରଣ କ୍ଷମତା ଛେଳି ମେଣ୍ଢାଙ୍କର, ଛେଳିଙ୍କର ଯଦି 151 ଦିନ ହେଲା, ମେଣ୍ଢାଙ୍କର ଆଉ 150 ଦିନ ତାର ଗର୍ଭଧାରଣ କ୍ଷମତା। ତେଣୁକରି ଏମାନେ ଗୋଟେ ଛେଳିଟି, ମାଇ ଛେଳିଟି ସେ ପ୍ରଜନନକ୍ଷମ ହେଉଛି 7ରୁ 10 ମାସରେ। ଆଉ ଗରମ ଆପଣ ଦେଖିବେ ସେଇ 18 20 ଦିନ ଭିତରେ ଗାଈମାନଙ୍କ ଯେଉଁ ଋତୁଚକ୍ର ହୁଏ, ସେ ଅନୁସାରେ ତାଙ୍କର ମଧ୍ୟ ଋତୁଚକ୍ର ସେମିତି ହେଇଥାଏ। ଏବଂ ତାଙ୍କର ଏମାନେ ହେଉଛି ଗୋଟେ ପ୍ରକାର ପ୍ରଜନନ ଋତୁ ପ୍ରଜନନକାଳୀ। ଆମେ ଶୀତ ଦିନେ ବ୍ରିଡ଼ିଂ ହେବେ, ତାଙ୍କର ଗରମ ଆସିବ, ଲକ୍ଷଣ ସବୁ ଦେଖାଯିବ। ତାପରେ ଗ୍ରୀଷ୍ମ ଋତୁରେ ମେନଲି ଆପଣଙ୍କର ଯେଉଁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ଛେଳିମାନେ ସର୍ବାଧିକ ଗରମକୁ ଆସନ୍ତି, ଛୁଆ ମଧ୍ୟ ଗର୍ଭଧାରଣ କରିଥାନ୍ତି। ସେଇଭଳି ଆମର ଋତୁ ପ୍ରଜନନକାରୀ ସେଗୁଡ଼ା ଗ୍ରୀଷ୍ମକାଳୀନ ପ୍ରଜନନ ହୋଇଥାଏ, ଯେଉଁଟାକି ମାର୍ଚ୍ଚ, ଏପ୍ରିଲ, ମେ ଏଇ 3 ମାସରେ ସର୍ବାଧିକ ସେମାନେ ଛେଳିମାନେ ଗରମ ଆସିଥାନ୍ତି, ଛେଳି ମେଣ୍ଢାମାନେ, ଆଉ ତାଙ୍କର ଗର୍ଭବତୀ ହେଇଥାନ୍ତି। ତେଣୁକରି ଏ ଯେଉଁ ବିଶେଷ କରି ଅକ୍ଟୋବର ଆଉ ଫେବୃଆରୀ ମାସରେ ଆପଣ ଦେଖିବେ ମାକ୍ସିମମ୍ ଛେଳି ମେଣ୍ଢା ଜନ୍ମ କରିଥାନ୍ତି। ତେଣୁ ସେ ଗୋଟେ ବ୍ରିଡ଼ିଂର ଋତୁକାଳୀନ ପ୍ରଜନନକାରୀ ଅଛନ୍ତି।
ସେଇ ଅକ୍ଟୋବର ଟୁ ଫେବୃଆରୀ ମଧ୍ୟରେ ଅଧିକ ହୁଅନ୍ତି।
ଫେବୃଆରୀ ମଧ୍ୟରେ। ଏବେ ଗୋଟେ ସରକାରଙ୍କ ତରଫରୁ ଗୋଟେ ଭଲ ପଦକ୍ଷେପ ନିଆଯାଇଛି, ଯେଉଁଠି ବଡ଼ ବଡ଼ ଭଲ ବୋଦା ମିଳୁନାହାନ୍ତିନି, ଜାତୀୟ ବିହନ ବର୍ତ୍ତମାନ ଛେଳିମାନଙ୍କ ବର୍ତ୍ତମାନ ଯୋଗାଇ ଦେବା ପାଇଁ ସରକାର ପଦକ୍ଷେପ ନେଉଛି, ଯେଉଁଟା କୁହନ୍ତି ଗୋଟ ଏଆଇ।
ଆଜ୍ଞା।
ଛେଳିମାନଙ୍କ, ଗାଈମାନଙ୍କ ଭଳି ଛେଳିମାନଙ୍କୁ ମଧ୍ୟ କୃତ୍ରିମ ପ୍ରଜନନ କରିବା ପାଇଁ ବ୍ୟବସ୍ଥା ହେଇଛି। ସେଥିପାଇଁ ତାଲିମ ସବୁ ଜିଲ୍ଲାରେ ଆମର ଚାଷୀ ଭାଇମାନଙ୍କୁ ଦିଆହେଇଛି। ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଆମର ଯେଉଁ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ, ତାଙ୍କୁ ସବୁ ତାଲିମ ଦିଆହେଇଛି। ଏମାନେ ଖୁବ୍ ଶୀଘ୍ର ତାଙ୍କୁ ବିହନ ଯୋଗାଇ ଦିଆଯିବ। ରାଜ୍ୟରେ ସେଇ ଗୋଟ ଏଆଇ କାର୍ଯ୍ୟକ୍ରମ ଖୁବ୍ ସଫଳତାର ସହିତ ଚାଲିବ ବୋଲି ଆଶା କରାଯାଉଛି। ସରକାର ସେଥିପାଇଁ ପଦକ୍ଷେପ ନେଇଛନ୍ତି।
ତେବେ ସାର୍, ଯେଉଁ ଚାଷୀ ଭାଇ ଭଉଣୀମାନେ ବର୍ତ୍ତମାନ ଦେଖୁଛନ୍ତି, ନିହାତି ରୂପେ ଏଇ କଥା ମଧ୍ୟ ଜାଣିବାକୁ ଚାହିଁବେ ଯେ ଏଇ ଯେଉଁ ଚାଷ ପାଇଁ ଏଇ ଯେଉଁ ଗୃହପାଳିତ ପଶୁପକ୍ଷୀ ହିସାବରେ ସେମାନେ ରଖିବେ, ମେଣ୍ଢା ଚାଷ କରିବେ, ଛେଳି ଚାଷ କରିବେ, ସେମାନେ ଘରେ ରଖିକି ଏଇ ଚାଷ କରିପାରିବେ ଆଉ କିଛି ଅଧିକ ସେମାନଙ୍କୁ ଜାଗା ସ୍ପେସ୍ ଦରକାର ନଥାଏ ଏଥିପାଇଁ ବୋଲି।
ଆଜ୍ଞା,
ତେବେ ଯେତେବେଳେ ଚାଷ କରୁଛନ୍ତି ସେମାନଙ୍କର ଯତ୍ନ କିଭଳି ନେବେ, ସେମାନଙ୍କର ଖାଇବା ପାଇଁ ବୋଲି କିଭଳି ତାକୁ ଯତ୍ନବାନ ହେବେ, ସେମାନଙ୍କର ରୋଗ କ'ଣ କ'ଣ ଆସେ, ତାର ପ୍ରତିକାର ପାଇଁ କ'ଣ ସୁବିଧା ରହିବେ, ଏଇସବୁ ପାଇଁ ବୋଲି ସରକାର ତରଫରୁ ହଉ କ'ଣ ସବୁ ସୁବିଧା ରହିଛି?
ଆପଣ ଦେଖନ୍ତୁ କାହ୍ନା ବାବୁ, ଯେ ବର୍ତ୍ତମାନ ଏଇ ଯେଉଁ ଛେଳି ମେଣ୍ଢା ପାଳନ ଏତେ ସହଜ ଆଉ ଏତେ ଲାଭଜନକ ଆଉ କେଉଁଥିରେ ନାହିଁ। ଆପଣ ଯେଉଁଠି ଗରିବ ଲୋକ, ଯେଉଁଠି ଯାହାର ଜମିବାଡ଼ି ଆଦୌ ନାହିଁ, ଆଉ ଯେଉଁଠି ମାନେ ଚାରଣ ଭୂମି ଯଦି ଅଛି ମେଣ୍ଢା ରଖିବେ, ବା ନଣ୍ଡା ଗୋଚର ଯେଉଁଠିକି ଭଲ ଡାଳପତ୍ର ମିଳିବାର ରହିଛି ସେଠି ଛେଳି ଚାଷ କରିବେ। ତେଣୁ ଛେଳି ଆଉ ମେଣ୍ଢା ପାଳନ ପାଇଁ ଏଠି କୌଣସି ବ୍ୟୟ ସେତେ ଆବଶ୍ୟକତା ନାହିଁ। ମାନେ ଗାଈ ଭଳି ବହୁତ ଦାନା ଦେଇକି ତାକୁ ରଖିବେ, ବହୁତ ଖର୍ଚ୍ଚ ବ୍ୟୟବହୁଳ ହେବ, ଏଥିରେ ନାହିଁ। ଗୋଟେ ଗରିବ ଲୋକ ତାର ଜମିବାଡ଼ି ନାହିଁ, ସେ ଯଦି ଛେଳି ମେଣ୍ଢା ଖାଲି ପାଳନ କରିକି ବୁଲେଇକି ଚରି ଆଣି ଘରେ ରଖିଦେଲା, ତାର ତ ସେଇଠି ଅଧିକ ଲାଭ ହେଲା। ତେଣୁକରି ଏ ପାଇଁ ତା ପାଇଁ ସେ ଚରି ବୁଲିବା ସହିତ ଆମେ ଟିକେ ଯଦି ବୈଜ୍ଞାନିକ ଉପରେ ଚିନ୍ତା କରିବା, ତାହେଲେ ତାଙ୍କୁ କିଛି ଦାନା ଦେବାକୁ ପଡ଼ିବ। ସେମାନେ ଖାଇ ଆସିଲା ପରେ ବା ଚରିବା ପୂର୍ବରୁ ଯେଉଁମାନେ ଗର୍ଭବତୀ ଅଛନ୍ତି ବା ଯେଉଁମାନେ ଛେଳି ଛୁଆ ଜନ୍ମ କରିଛନ୍ତି ବା ମେଣ୍ଢା ଛୁଆ ଜନ୍ମ କରିଛନ୍ତି, ଆଉ ତାଙ୍କୁ ପ୍ରଜନନ ଶକ୍ତିର ସାମର୍ଥ୍ୟ ବଢ଼ାଇବା ପାଇଁ ସୁଷମ ଖାଦ୍ୟ ସ୍ୱରୂପ ତାଙ୍କୁ ଆମକୁ କିଛି ଦାନା ଦେବାକୁ ପଡ଼ିବ, ଯେଉଁଟାକି ଛେଳି ଛୁଆ ବା ମେଣ୍ଢା ଛୁଆଙ୍କୁ 150 ଗ୍ରାମ କରି ଦାନା। ଆମର ଯେଉଁଗୁଡ଼ା ମାଇ ଛେଳି ବା ମେଣ୍ଢା ଅଛନ୍ତି ମେଣ୍ଢି, ତାକୁ ମଧ୍ୟ 225 ଗ୍ରାମ ବା 250 ଗ୍ରାମ ଦାନା। ଯେଉଁ ବୋଦା, ଯେଉଁ ପ୍ରଜନନକ୍ଷମ ପାଇଁ ଯେଉଁ ବୋଦା ଅଛନ୍ତି ତାଙ୍କୁ 500 ଗ୍ରାମ ଦାନା ଦେବା ଦରକାର। କାହିଁକିନା ସେମାନେ ଯେତିକି ଚରି ବୁଲି ଆସୁଛନ୍ତି ସେଥିରେ ସୁଷମ ଜାତୀୟ ଡାଳପତ୍ର ଘାସ ପାଉନାହାନ୍ତିନି। ତେଣୁ ସେଥିରେ ଯେଉଁ ଡେଫିସିଏନ୍ସି ରହିବ ତାକୁ ପୂରଣ କରିବା ପାଇଁ ଆମକୁ ଛେଳି ଦାନା ତା'ର ସ୍ୱତନ୍ତ୍ର ପ୍ରସ୍ତୁତି ଅଛି। ଯଦି ଆପଣ କହିବେ ମୁଁ ମଧ୍ୟ ଏବେ କହିଦେବି। ବାକି ଛେଳି ମେଣ୍ଢା, ଯେଉଁ ଛେଳି ମେଣ୍ଢା ବି ମଧ୍ୟ ବିକ୍ରି ହେବ, ତାକୁ କେମିତି ମୋଟା କରାଯିବ, ଯେଉଁଟାକି ବାଦାମ ପିଡ଼ିଆ, ଚୋକଡ଼।
ସାର୍, ଜଣେ ଦର୍ଶକ ଫୋନ୍ କରିଛନ୍ତି, ସୁଦାମ ସାହୁ ଅଛନ୍ତି।
ଆଚ୍ଛା,
ସାର୍, ଆପଣଙ୍କୁ ସ୍ୱାଗତ କରିବି, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ଜାଣିବାକୁ ଚାହିଁବୁ।
ସାର୍ ନମସ୍କାର ସାର୍, ମୁଁ ସୁଧାଂଶୁ ସୋନପୁରରୁ କହୁଥିଲି। ମୁଁ ଛେଳି ରଖିଛି 10ଟା, ସାର୍ PPR ରୋଗର କେମିତି କ'ଣ ନିରାକରଣ କରିବା ସେଇଟା ଟିକେ କହିବେ ସାର୍।
ସୁଧାଂଶୁ ବାବୁ, ଆପଣ ଭଲ ଭଲ ପ୍ରଶ୍ନ ପଚାରିଲେ। ମୁଁ ମଧ୍ୟ ଆପଣ ସୋନପୁର ଅଞ୍ଚଳରେ ଥିଲି, ବୀରମହାରାଜପୁର ଆଉ ସୁବଳିଆ ଅଞ୍ଚଳରେ। ସୋନପୁର ଅଞ୍ଚଳ ମୁଁ ଜାଣିଛି, ଯେଉଁଠି ଜଙ୍ଗଲ ସବୁ ଏରିଆ ଅଛି ସେଠି ମଧ୍ୟ ଛେଳି ରଖିହେବ। PPR ଗୋଟିଏ ବହୁତ ବଡ଼ ରୋଗ, ଯେଉଁଟାକି ଭୂତାଣୁ ଜନିତ ରୋଗ ହେଇଥାଏ। ବର୍ତ୍ତମାନ ସରକାର ପର୍ଯ୍ୟାପ୍ତ ପରିମାଣରେ ଟୀକା ଏବେ ଯୋଗାଇ ଦେଇଛନ୍ତି। ଆପଣ ଅଳ୍ପ ଦିନ ଭିତରେ ଏଇଟା PPR ଟୀକା ସବୁ ଜିଲ୍ଲାକୁ ଦେଇଛନ୍ତି। ଆପଣ ମଧ୍ୟ ଟିକେ ନିକଟସ୍ଥ ପ୍ରାଣୀ ଚିକିତ୍ସା କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ, ସେ PPR ଟୀକା ପାଇବେ। ଆପଣ ଯେତେବେଳେ PPR ରୋଗ ହେଉଛି, ବାହାର ଛେଳି, ଆପଣ ଯେଉଁ ହେଲ୍ଦି ଷ୍ଟକ୍ ଛେଳି ବା ମେଣ୍ଢା ଅଛନ୍ତି ସେଥିରେ ବାହାର ଛେଳି ଆଦୌ ଟୋଟାଲି ମିଶାଇବେନି। ଯେଉଁ ବାହାର ଛେଳି ବଜାର କିଣି ଆଣିବେ ତାକୁ 21 ଦିନ ବାହାର ରଖିବେ, ତାପରେ ମିଶାଇବେ। PPRର ଲକ୍ଷଣ ହେଲା ହଠାତ୍ ଟେମ୍ପରେଚର ହେବ 104, 104ରୁ 6 ପର୍ଯ୍ୟନ୍ତ ଟେମ୍ପରେଚର ହେବ। ପ୍ରଥମ ନାକରୁ ପତଳା ଶିକାଣି, ତାପରେ ଧୀରେ ଧୀରେ ମୋଟା ଶିକାଣି, ଦ୍ୱିତୀୟ ଦିନ କାଶ ହେବ, ତୃତୀୟ ଦିନ ଝାଡ଼ା ହେବ। ତେଣୁ ଇଏ ଗୋଟେ ଏମିତି ମାରାତ୍ମକ, 8-10 ଦିନରେ ମୃତ୍ୟୁ ଅନିବାର୍ଯ୍ୟ। ପ୍ରାୟ ଆମର 45ରୁ ପ୍ରାୟ 90% ମୋର୍ଟାଲିଟି ରହିଥାଏ। ତେଣୁକରି ତାକୁ ଯେତେବେଳେ ହେଇଯିବ ଆପଣ ତାକୁ ଇମିଡ଼ିଏଟଲି ଚିକିତ୍ସା କରିବେ। ଗୋଟେ ମୁଁ ଚିକିତ୍ସା ପ୍ରଣାଳୀ ବତାଉଛି, ଯଦି କାହାର କେଉଁଠି ହେଇଗଲା ତାକୁ ଯେଉଁ ଝାଡ଼ା ଯଦି ହେଲା ତାକୁ ଫିଟିକିରି 5 ଗ୍ରାମ ସହିତ ଝାଡ଼ା ଯେଉଁ ପାଉଡ଼ର ସବୁ ମିଳୁଛି, ଝାଡ଼ା ପାଉଡ଼ର 10 ଗ୍ରାମ, ତାକୁ ମିଶାଇକି ଯଦି 3 ଦିନ ଦେଇଦେବେ ଝାଡ଼ା ନିଶ୍ଚିତ ବନ୍ଦ ହେଇଯିବ। କାହିଁକିନା ସୁଟିଂ ଡାଇରିଆ ହେଇଥାଏ, ଗର୍ଭପାତ ହେଇଥାଏ, ତାକୁ ମଧ୍ୟ ଏଭଳିଆ ପରୀକ୍ଷା କରିବେ। ମାନେ ରୋଗାକ୍ରାନ୍ତ ଛେଳିକୁ ଆଉ ସୁସ୍ଥ ଛେଳିଠାରୁ ପୁରା ସମ୍ପୂର୍ଣ୍ଣ ଅଲଗା କରିବେ, ଆଉ ଆକ୍ରାନ୍ତ ଛେଳିକୁ ତୁରନ୍ତ ଅଲଗା କରି ତାର ତୁରନ୍ତ ଚିକିତ୍ସା କରିବେ। ଜେଣ୍ଟାମାଇସିନ୍, ମିନେରାଲ ମିକ୍ସଚର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଔଷଧ ଅଛି ତାକୁ କରିବେ। ଆଉ ଗୋଟେ ଅଛି ଏଥିରେ ଆପଣଙ୍କର ମହୁ ଗୋଟେ ଚାମଚ ସହିତ ଝୁଣା 2 ଗ୍ରାମ, ଆଉ ଝୁଣା ଆଉ ହରିଡ଼ା ଗୋଟେ ଚାମଚ ପାଉଡ଼ର, ୟାକୁ ମିଶାଇକି ଯଦି ଆପଣଙ୍କ ଥରେ ଦେଇଦେବେ ଆପଣ PPR ସେ ଛେଳିର ନିଶ୍ଚିତ ଦୂର ହେବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇଟା ଗୋଟେ ଭଲ ଆୟୁର୍ବେଦିକ ଔଷଧ, ଆପଣ ଜାଣିଥାନ୍ତୁ। ଝୁଣା 2 ଗ୍ରାମ ଆପଣ ମହୁ ଚାମଚେ, ହରିଡ଼ା ପାଉଡ଼ର ଚାମଚେ, ଆପଣ ଏଇଟା ଗୋଟେ ଭଲ ଆୟୁର୍ବେଦିକ ଔଷଧ, ପଇସା ଆଦୌ ଖର୍ଚ୍ଚ କରିବାକୁ ପଡ଼ିବ। ତାକୁ ଯଦି ଦେବେ, ଆପଣ ଥରେ ଦିଅନ୍ତୁ, ଯଦି ଭଲ ନ ହେଇଛି ତୃତୀୟ ଦିନ ଦେବେ, ସେ ରୋଗ ଛାଡ଼ି ପଳେଇଯିବ। ଝାଡ଼ା ଯଦି ହେଉଥାଏ, ଆପଣ ମନେ ରଖିଥାନ୍ତୁ, ଫିଟିକିରି 5 ଗ୍ରାମ, ଝାଡ଼ା ପଟ 10 ଗ୍ରାମ ଗୋଳେଇକି ତାକୁ ଯଦି ଦିନକୁ 2 ଥର ଦେଇଦେବେ, ତା 2 3 ଦିନ ଦେଲେ ଝାଡ଼ା ବନ୍ଦ ହେଇଯିବ। ତେଣୁକରି ଏ ରୋଗ ପାଇଁ ଏ ଚିକିତ୍ସାଟା ସବୁଠାରୁ ଉପଯୁକ୍ତ। ଆପଣ ଯଦି ପରୀକ୍ଷା କରିବେ, ତାକୁ ଦେଖିବେ। ମୁଁ ସବୁବେଳେ କହିବି, PPRକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ତାକୁ ବାହାର ଛେଳି ନିଜ ହେଲ୍ଦି ଷ୍ଟକ୍ରେ ରଖନ୍ତୁନି ଏବଂ ସୁସ୍ଥ ଛେଳିଠାରୁ ଆକ୍ରାନ୍ତ ଛେଳିକୁ ଅଲଗା ରଖନ୍ତୁ। ଆକ୍ରାନ୍ତ ଛେଳିକୁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ଚିକିତ୍ସା କରନ୍ତୁ ଆଉ ହେଲ୍ଦି ଷ୍ଟକ୍ ମନେ ରଖନ୍ତୁ, PPR ଟୀକା ସବୁ ଦେଇଦିଅନ୍ତୁ। ଆପଣଙ୍କ ଗାଁରେ ଯଦି PPR ହେଇଗଲା, ତାହେଲେ ସରାଉଣ୍ଡିଂ ଗାଁ ବା ଚାରିପଟେ ଯେଉଁ ଛେଳି ହେଲ୍ଦି ଷ୍ଟକ୍ ଅଛନ୍ତି, ତାକୁ ଟୀକା ଦେଇଦେବା ଦରକାର।
ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆଜି ଉପସ୍ଥିତ ରହିଲେ ଏବଂ ନିହାତି ରୂପେ ଅନେକ ତଥ୍ୟ ଆପଣ ଦର୍ଶକମାନଙ୍କୁ ଜଣାଇଲେ, ଚାଷୀ ଭାଇମାନଙ୍କୁ ଜଣାଇଲେ ଯେ ଯେଉଁଭଳି ଆମେ ପିଙ୍ଗଳ ବିପ୍ଳବ କଥା ଆମେ କହୁଛେ, ଆମକୁ ମାଂସର ଉତ୍ପାଦନ ବଢ଼େଇବାର ଅଛି ଏବଂ ଆଗକୁ ମଧ୍ୟ ଆମକୁ ବଢ଼ିବାର ଅଛି, ଏଇ ଯେଉଁ ମାଂସ ଉତ୍ପାଦନରେ ଦେଶର ଚାହିଦା ମଧ୍ୟ ବଢ଼ିବା ଦରକାର।
ଆଜ୍ଞା।
ତେବେ ନିହାତି ରୂପେ ଆପଣମାନେ ଯେତେବେଳେ ଆଜିର ପ୍ରସଙ୍ଗ ଥିଲା ଆମର ଛେଳି ଏବଂ ମେଣ୍ଢା ପାଳନ, ଆପଣଙ୍କର ଯାହା ତଥ୍ୟ ଥିଲା, ଆଜି ଆମ ସହିତ ଷ୍ଟୁଡ଼ିଓରେ ଥିଲେ ଡକ୍ଟର ବୀରକିଶୋର ପରିଡ଼ା ଥିଲେ, ଆପଣଙ୍କର ସମସ୍ତ ଯାହା ସନ୍ଦେହ ରହୁଛି, ଯାହା ସମସ୍ୟା ରହୁଛି, ତାର ସମାଧାନର ବାଟ ମଧ୍ୟ ଦେଖାଇଛନ୍ତି ଏବଂ କିଭଳି ଆମେ ଛେଳି ପାଳନ କରିବା, କିଭଳି ମେଣ୍ଢା ପାଳନ କରିବା ତାହା ସମ୍ପର୍କରେ ଆପଣଙ୍କୁ ଜଣାଇଛନ୍ତି। ତେବେ ନିହାତି ରୂପେ ଆଶା ରଖିବା ଆପଣଙ୍କୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଥିଲା ଆପଣଙ୍କୁ ନିହାତି ରୂପେ ପସନ୍ଦ ଆସିଥିବ। ତେବେ କିଭଳି ଲାଗିଲା ଆଜିର କାର୍ଯ୍ୟକ୍ରମ, ଆପଣ ଆମକୁ ଚିଠି ଲେଖି ଯୋଗାଯୋଗ କରିପାରିବେ ଏବଂ ଚିଠି ଲେଖିବା ପାଇଁ ଆପଣ ଆମ ଠିକଣାକୁ ଲେଖିପାରିବେ। ଆମର ଠିକଣା ରହୁଛି ମାର୍ଫତ କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ID ହେଉଛି kdbbsr@hotmail.com। ତେବେ